ଷ୍ଟକ୍ ଏକ୍ସଚେଞ୍ଜ ଇତିହାସରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଗୁରୁବାର ପୂର୍ବାହ୍ନ 10ଟା 59ରେ ଓପନିଂ ବେଲ୍ ବଜାଇଛନ୍ତି। ଆର୍ଥିକ କାରବାର ଦୁନିଆରେ ନିଜ ସପକ୍ଷରେ ଏକ ପରିବେଶ ସୃଷ୍ଟି କରିବା ଏହା ପଛର ମୁଖ୍ୟ କାରଣ ଥିଲା, ଯାହା ବେଶ୍ ଗ୍ରହଣୀୟ ମଧ୍ୟ ହୋଇଛି। ଏଥିପୂର୍ବରୁ ମୁଖ୍ୟମନ୍ତ୍ରୀ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ଭେଟିଥିଲେ। ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। ଏହା ସହ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇ ସ୍ୱାଗତ କରିଥାଏ। ଓଡ଼ିଶାକୁ ପୁଞ୍ଜି ନିବେଶ ନେଇ ଶିଳ୍ପପତିଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଚାଲିଛି। ଇନଭେଷ୍ଟର୍ସ ମିଟ୍ର ପ୍ରଥମ ସଫଳତା ମିଳିଛି। ଓଡ଼ିଶାରେ 25,000 କୋଟି ନିବେଶ କରିବାକୁ ବେଦାନ୍ତ ରାଜି ହୋଇଛି। ଗତକାଲି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ରିସୋର୍ସେସ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଏହି ନିବେଶ ଆଲୁମିନିୟମ, ଫେରୋକ୍ରୋମ୍ ଓ ଖଣି ଭଳି ବ୍ୟବସାୟ ସମ୍ପ୍ରସାରଣରେ ବିନିଯୋଗ କରାଯିବ। ଝାରସୁଗୁଡ଼ାରେ ସ୍ଥାପନ ହେବ ବୃହତ ଆଲୁମିନିୟମ ପାର୍କ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 80,000 କୋଟିର ନିବେଶ କରିସାରିଛି ବେଦାନ୍ତ। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ସରକାରଙ୍କୁ ରାଜସ୍ୱ ହାସଲ କରିବାରେ ମଧ୍ୟ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ସ୍ଥିର ଶାସନ ଯୋଗୁଁ ଓଡ଼ିଶା ଦେଶର ସବୁଠାରୁ ନିବେଶ ଅନୁକୂଳ ସ୍ଥାନ ହୋଇପାରିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା, 5T ଭିତ୍ତିଭୂମି ଆଦି ବ୍ୟବସ୍ଥା ଦ୍ୱାରା ଓଡ଼ିଶା ପ୍ରତି ନିବେଶକଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଛି। ଫଳରେ ସେମାନେ ନିବେଶ ଲାଗି ଆଗଭର ହେଉଛନ୍ତି।
I'm happy to be at this historic institution today. It was the most interesting experience.
Bureau report, Mobile News 24/7.